ଆଜି ହେଉଛି ବିଶ୍ବ ପଖାଳ ଦିବସ। ଓଡ଼ିଆଙ୍କ ପରିଚୟ ପଖାଳ। ପଖାଳ ପାଇଁ ସିନା ଦିନଟିଏ, କିନ୍ତୁ ସବୁ ଓଡ଼ିଆଙ୍କ ପାଇଁ ପ୍ରତ୍ୟେକ ଦିନ ହେଉଛି ପଖାଳ ଦିବସ। ସେ ଗାଁ ହେଉ କି ସହର, ପଖାଳ ବାସ୍ନା ସବୁବେଳେ ସବୁଠୁ ନିଆରା। ଖରାଦିନ ଆସିଲେ ଖୋଜା ପଡ଼େ ପଖାଳ କଂସା। ପଖାଳ ହେଉଛି ସଭିଙ୍କର ପ୍ରିୟ ଖାଦ୍ୟ। ଯେତେ ଯାହା ଖାଇଲେ ବି ପଖାଳ ମୁଠେ ପେଟରେ ପଡ଼ିଗଲେ ମନ ଓ ଦେହକୁ ଯେଉଁ ଶାନ୍ତି ମିଳେ, ତାହା ଅନ୍ୟ କେଉଁଠାରେ ମିଳେ ନାହିଁ। ସାଧାରଣତଃ ଗ୍ରୀଷ୍ମ ଋତୁ ବା ଖରାଦିନେ ହିଁ ଓଡ଼ିଶାର ପ୍ରତ୍ୟେକ ଘରେ ପଖାଳର ଆସର ଦେଖିବାକୁ ମିଳେ। ପଖାଳ ସାଙ୍ଗକୁ ବଡ଼ିଚୁରା କି ଭଜା ଟିକିଏ ହେଲେ ପୁରା ପେଟ ଶାନ୍ତି। କି ନେତା କି ମନ୍ତ୍ରୀ, ସାନ ବଡ଼, ଧନୀ ଗରିବ, ସବୁ ଭେଦଭାବକୁ ଭେଦ କରି ସମସ୍ତଙ୍କୁ ଏକାକାର କରିଦେଇଛି ଏହି ପଖାଳ କଂସା। କିଏ ବିଲ ହୁଡ଼ାରେ ବସି ପଖାଳ ଖାଏ ତ ଆଉ କିଏ ତାରକା ହୋଟେଲରେ ପଖାଳ ଖାଏ। ଖଟିଖିଆର ଭାତ ହାଣ୍ଡିରୁ ମନ୍ଦିର, ଏପରିକି ସୌଖିନ ହୋଟେଲର ମେନୁରେ ସ୍ଥାନ ପାଇଛି ପଖାଳ। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ। ଏଣୁ ପଖାଳର ଚାହିଦାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। କଥାରେ ଅଛି, ଝୁରି ହେଉଛି ଦିନକାଳ, ମନ ଖୋଜୁଛି ସେକାଳ ପଖାଳ। ଓଡ଼ିଆଙ୍କ ଜନଜୀବନ ସହ ପଖାଳର ସମ୍ପର୍କ ବହୁ ପୁରୁଣା। ସାରା ବିଶ୍ୱରେ ଥିବା ଓଡ଼ିଆମାନେ ପାଳନ କରୁଛନ୍ତି ଏହି ପଖାଳ ଦିବସ। ଏକଦା ଗରିବଙ୍କ ସହଜ ଖାଦ୍ୟ ଭାବେ ପରିଚିତ ଓଡ଼ିଆଙ୍କ ପ୍ରିୟ ପଖାଳ ଏବେ ମାଟି ପିଣ୍ଡାରୁ ଯାଇ ପଞ୍ଚତାରକା ହୋଟେଲ ଡାଇନିଂ ଟେବୁଲରେ ଶୋଭା ପାଇଲାଣି। Bureau report, Sunstar TV.